ମହାକାଶ ଯାତ୍ରାରୁ ଫେରିଥିବା ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା ସେ ସୋମବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର 7 ଲୋକକଲ୍ୟାଣ ମାର୍ଗସ୍ଥିତ ସରକାରୀ ବାସଭବନରେ ଭେଟିଛନ୍ତି। ଇସ୍ରୋ ମହାକାଶଚାରୀ ଜ୍ୟାକେଟ୍ ପରିଧାନ କରିଥିବା ଏଇ ଯେଉଁ ଶୁଭାଂଶୁ, ଏହି ଅବସରରେ ମୋଦିଙ୍କୁ ସେ ଆକ୍ସିୟମ୍ 4 ଅଭିଯାନର ଏକ ସ୍ମାରକୀ ଉପହାର ଦେଉଥିବା ବେଳେ ମହାକାଶରୁ ଉତ୍ତୋଳନ କରାଯାଇଥିବା ପୃଥିବୀର ଫଟୋଗୁଡ଼ିକୁ ମଧ୍ୟ ସେ ତାଙ୍କୁ ଦେଖାଇଥିଲେ। ଏବଂ ଯେଉଁ ସାକ୍ଷାତକାର ଅବସରରେ ମୋଦି ଏବଂ ଶୁଭାଂଶୁ ଏଇ ଯେଉଁ ମହାକାଶ ଯାତ୍ରା ଏବଂ ଇସ୍ରୋର ଆଗାମୀ ଅଭିଯାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିବା ମଧ୍ୟ ଜଣାପଡ଼ିଛି। ଏହି ପ୍ରସଙ୍ଗରେ ମୋଦି ନିଜର ଏକ୍ସ ଆକାଉଣ୍ଟରେ ଉଲ୍ଲେଖ କରିଛନ୍ତି ଯେ ଶୁଭାଂଶୁଙ୍କର ଏଇ ଯେଉଁ ସଫଳତାରେ ସମଗ୍ର ଦେଶ ଆଜି ଗର୍ବିତ। ତେଣୁ ଯେଉଁ ଆମର ଭାରତୀୟ ବାୟୁସେନାରେ ଗ୍ରୁପ୍ କ୍ୟାପ୍ଟେନ୍ ପାହ୍ୟାରେ କାର୍ଯ୍ୟରତ ଏଇ ଯେଉଁ ଶୁଭାଂଶୁ, ସେ ନାସା ଏବଂ ଇସ୍ରୋର ମିଳିତ ସହଯୋଗରେ ଆୟୋଜିତ ଯେଉଁ ଆକ୍ସିୟମ୍ 4 ଅଭିଯାନରେ ସେ ଅନ୍ୟ ତିନି ଜଣଙ୍କ ସହିତ, ଅନ୍ୟ ତିନି ଯେଉଁ ମହାକାଶଚାରୀଙ୍କ ସହିତ ସେ ଜୁନ୍ ମାସର ଯେଉଁ 25 ତାରିଖରେ ସେ ମହାକାଶକୁ ସେ ଯାତ୍ରା କରିଥିଲେ ଏବଂ ଆନ୍ତର୍ଜାତିକ ମହାକାଶ ଷ୍ଟେସନ ଯାହାକି ଆଇଏସ୍ଏସ୍ରେ ସେ 18 ଦିନ ଅବସ୍ଥାନ କରିବା ପରେ ସେ ଜୁଲାଇ 15 ତାରିଖରେ ପୃଥିବୀକୁ ସେ ପ୍ରତ୍ୟାବର୍ତ୍ତନ କରିଥିଲେ। ଶୁଭାଂଶୁଙ୍କର ଏଇ ଯେଉଁ ଅଭିଜ୍ଞତା ଆଗାମୀ ଦିନରେ ଇସ୍ରୋର ଯେଉଁ ଗଗନଯାନ ଅଭିଯାନରେ ସେ ସହାୟକ ହେବ ବୋଲି ଆଶା କରାଯାଉଛି। ଏବଂ ଯେଉଁ ସ୍କ୍ୱାଡ୍ରନ୍ ଲିଡର ରାକେଶ ଶର୍ମାଙ୍କର ଯେଉଁ 1984 ପରେ ମହାକାଶ ଯାତ୍ରା କରିବାରେ ଏ ଶୁଭାଂଶୁ ହେଉଛନ୍ତି ସେ ଦ୍ୱିତୀୟ ଭାରତୀୟ ଭାବରେ ତାଙ୍କୁ ଗ୍ରହଣ କରାଯାଏ। ତେବେ ଆମର ଯେଉଁ ଶୁଭାଂଶୁଙ୍କର ମହାକାଶ ଯାତ୍ରା ସମ୍ପର୍କିତ ଏଇ ଯେଉଁ ଆଲୋଚନା ଆମର ଯେଉଁ ଲୋକସଭାରେ ଯେଉଁ ବିରୋଧୀ ଦଳଙ୍କ ମଧ୍ୟରେ ତାହା ହୋଇଥିଲା, ଯାହାଫଳରେ କି କକ୍ଷତ୍ୟାଗ ମଧ୍ୟ କରିଛନ୍ତି। ଏ ଯେଉଁ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳାଙ୍କର ମହାକାଶ ଯାତ୍ରା ପ୍ରସଙ୍ଗରେ ସୋମବାର ଏ ଯେଉଁ ଲୋକସଭାରେ ଆଲୋଚନା ଅନୁଷ୍ଠିତ ହୋଇଯାଇଛି। ଶୁଭାଂଶୁଙ୍କୁ ସମ୍ମାନିତ କରିବା ଉଦ୍ଦେଶ୍ୟରେ ଏଭଳି ଆଲୋଚନା କରାଯିବ ଏବଂ ଏଥିରେ ବିରୋଧୀ ଦଳଗୁଡ଼ିକ ସେମାନେ ସହଯୋଗ କରିବାକୁ ଯେଉଁ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁଙ୍କୁ ଯେଉଁ ସୋମବାର ସକାଳେ ସୂଚନା ଦେଇଥିଲେ। ତେବେ ଆଲୋଚନା ଚାଲିଥିଲା ବେଳେ ବିରୋଧୀ ଦଳର କୌଣସି ସାଂସଦ ସେମାନେ ଗୃହରେ ଉପସ୍ଥିତ ନଥିବା ଜଣାପଡ଼ିଥିଲା ଏବଂ ଆଲୋଚନାର ଯେଉଁ ବିଷୟବସ୍ତୁ ଥିଲା ଯେ ଭାରତର ଯେଉଁ ମହାକାଶ ଅଭିଯାନ ଏବଂ ବିକଶିତ ଭାରତ 2047ରେ ଏହାର ଯେଉଁ ଭୂମିକା ସମ୍ପର୍କରେ। ତେବେ ବିରୋଧୀ ସାଂସଦଙ୍କର ଯେଉଁ ଅନୁପସ୍ଥିତିକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେ ତୀବ୍ର ସମାଲୋଚନା କରିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ ମହାକାଶ ବିଜ୍ଞାନର ଯଥେଷ୍ଟ ଗୁରୁତ୍ୱ ରହିଥିବାରୁ ଏଭଳି ଯେଉଁ ଆଲୋଚନା ନିହାତି ଜରୁରୀ। ତେଣୁ ଦଳମତ ନିର୍ବିଶେଷରେ ସବୁ ସାଂସଦ ସେମାନେ ଆଲୋଚନାରେ ଅଂଶଗ୍ରହଣ କରିବା ଉଚିତ ହୋଇଥାନ୍ତା ବୋଲି ରାଜନାଥ ସେ କହିଛନ୍ତି। ଏବଂ ବିରୋଧୀ ଦଳମାନେ ସେମାନେ ଯେଉଁ ବିରୋଧୀମାନେ ସେମାନେ କେବଳ ବିହାର SIR ଉପରେ ସେମାନେ ଆଲୋଚନା କରାଯାଉ ବୋଲି ସେମାନେ ଦାବି କରି ପାଟିତୁଣ୍ଡ ସେ କରିଥିଲେ। ତେଣୁ ଶୁଭାଂଶୁଙ୍କର ଯେଉଁ ସଫଳତା 140 କୋଟି ଯେଉଁ ଭାରତୀୟଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ ପାଲଟିଥିବାରୁ ବିରୋଧୀମାନେ ସେମାନେ ଗୃହରେ ଶାନ୍ତି ବଜାୟ ରଖିବାକୁ କାମଚଳା ବାଚସ୍ପତି ଯେ ଦିଲ୍ଲୀପ ସାଇକିଆ ସେ ଯେତେ ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା ସେଥିରେ। ତେବେ ଆମର ଯେଉଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ଆକ୍ସିୟମ୍ 4 ଅଭିଯାନରେ ଯାତ୍ରା କରି ଚର୍ଚ୍ଚିତ ଚେହେରା ପାଲଟିଥିବା ଭାରତୀୟ ବାୟୁସେନାର ପାଇଲଟ ତଥା ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳାଙ୍କୁ ଏଇଭଳି ଭାବରେ ସୋମବାର ଦିନ ସଂସଦରେ ଅଭିନନ୍ଦନ ଜ୍ଞାପନ କରାଯାଇଛି। ଏବଂ ଶୁକ୍ଳା ସେ ନୂଆଦିଲ୍ଲୀ ଫେରିବାର ଗୋଟିଏ ଦିନ ପରେ ଏ ଯେଉଁ ତାଙ୍କର ଏଇଭଳି ଆୟୋଜିତ ଏକ ସ୍ୱତନ୍ତ୍ର ଆଲୋଚନାରେ ଯେଉଁ ବିରୋଧୀ ଦଳ ତାଙ୍କର ଯେଉଁ ବିରୋଧୀ ଦଳଗୁଡ଼ିକର ଯେଉଁ ବହିଷ୍କାର ସତ୍ତ୍ୱେ ପ୍ରଶଂସା ଏବଂ ଜାତୀୟ ଗୌରବର ଭାବନା ଦେଖିବାକୁ ମିଳିଥିଲା। କେନ୍ଦ୍ର ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଶୁକ୍ଳାଙ୍କର ଯେଉଁ ସଫଳତା ଏବଂ ମହାକାଶରେ ଭାରତର ଆକାଂକ୍ଷା ପାଇଁ ଏହାର ଗୁରୁତ୍ୱକୁ ପ୍ରଶଂସା କରି ଏହି ଆଲୋଚନାର ନେତୃତ୍ୱ ନେଇଥିଲେ। ସରକାରଙ୍କର ବିରୋଧରେ ଯେଉଁ ବିରୋଧୀ କ୍ରୋଧ ପ୍ରକାଶ କରିପାରନ୍ତି, କିନ୍ତୁ ଆଜି ସେମାନଙ୍କର ଅନୁପସ୍ଥିତି ଜଣେ ଭାରତୀୟ ମହାକାଶଚାରୀ, ଜଣେ ଗଗନଯାତ୍ରୀ ଏବଂ ଜଣେ ଉତ୍ସର୍ଗୀକୃତ ବାୟୁସେନା ପାଇଲଟଙ୍କର ବୀରତ୍ୱ ପ୍ରତି ଅବହେଳା ବୋଲି ସେ ସିଂ କହିଛନ୍ତି। ଆମର ଯେଉଁ ବୈଜ୍ଞାନିକ, ଇଞ୍ଜିନିୟର ଏବଂ ମହାକାଶଚାରୀକୁ ଅଣଦେଖା କରିବା ଦୁଃଖଦାୟକ। ତେଣୁ ଜାତୀୟ ଉତ୍ସବର ଏଭଳି ମୁହୂର୍ତ୍ତରେ ଅଂଶଗ୍ରହଣ କରିବାକୁ ବିରୋଧୀ ନେତାମାନଙ୍କୁ ଆହ୍ୱାନ ଦେଇ ଶ୍ରୀ ସିଂ କହିଛନ୍ତି ଯେ ଆଜି ଭାରତ ଉତ୍ସବ ପାଳନ କରୁଛି ଏବଂ ପ୍ରତ୍ୟେକ ପିଲା ଏ ଯେଉଁ ଶୁଭାଂଶୁ ଶୁକ୍ଳା ହେବାର ସ୍ୱପ୍ନ ଦେଖୁଛନ୍ତି। ବିରୋଧୀ ସଦସ୍ୟଙ୍କର କ୍ରମାଗତ ହାଙ୍ଗାମା ସତ୍ତ୍ୱେ ଏ ଯେଉଁ ଆଲୋଚନାରେ ବିଭିନ୍ନ ସାଂସଦ ଶ୍ରୀ ଶୁକ୍ଳାଙ୍କୁ ପ୍ରଶଂସା କରିବା ସହ ତାଙ୍କର ମିଶନର ବ୍ୟାପକ ପ୍ରଭାବ ଉପରେ ଆଲୋକପାତ କରିଥିଲେ। ଚନ୍ଦ୍ରଯାନ 4 ପାଇଁ ପ୍ରସ୍ତୁତ ହେଉଥିବା ଇସ୍ରୋ ଚନ୍ଦ୍ରର ଦକ୍ଷିଣ ମେରୁରେ ମହାକାଶଯାନ ଅବତରଣ କରିବାର ସଫଳତାକୁ ମଧ୍ୟ ସାଂସଦମାନେ ପ୍ରଶଂସା କରିଛନ୍ତି। ଆଲୋଚନା ପୂର୍ବରୁ କଂଗ୍ରେସ ସାଂସଦ ଶଶି ଥରୁର କହିଛନ୍ତି ଯେ ବିରୋଧୀମାନେ ସ୍ୱତନ୍ତ୍ର ଆଲୋଚନାରେ ଅଂଶଗ୍ରହଣ କରୁନଥିବା ବେଳେ ମୁଁ କହିବାକୁ ଚାହୁଁଛି ଯେ ଶୁଭାଂଶୁ ଶୁକ୍ଳାଙ୍କର ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଅଭିଯାନକୁ ନେଇ ସମସ୍ତ ଭାରତୀୟ କେତେ ଗର୍ବିତ ଏବଂ ଶୁକ୍ଳାଙ୍କର ଅଗ୍ରଣୀ ଅଭିଯାନ ଭାରତ ମାନବ ମହାକାଶ ଯାତ୍ରା ଅଭିଳାଷ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ବୋଲି ଶ୍ରୀ ଥରୁର ସେ ତାଙ୍କର ଗୁରୁତ୍ୱାରୋପ କରିଛନ୍ତି। ତେଣୁ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ସରକାରୀ ବାସଭବନରେ ଭେଟିଛନ୍ତି। ଆକ୍ସମ୍ 4 ମିଶନର ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରକୁ ନେଇ ସେ କେନ୍ଦ୍ରକୁ ସେ ନେଇଥିବା ଯେଉଁ ଭାରତୀୟ ଜାତୀୟ ପତାକା ଏବଂ ସେଠାରୁ ସେ ଉଠାଇଥିବା ପୃଥିବୀର ଫଟୋ ସେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ଆନ୍ତର୍ଜାତିକ କ୍ରିଉ ଅଂଶବିଶେଷ ଭାବରେ ଭାରତର ଜଣେ ମହାକାଶଚାରୀ କିପରି ଦୀର୍ଘକାଳୀନ ଅପରେସନରେ ଅଂଶଗ୍ରହଣ କରିଥିଲେ, ସେ ନେଇ ତାଙ୍କ ଭିତରେ ରହିଥିବା ଯେଉଁ ଉଲ୍ଲାସ ତଥା ଆହ୍ୱାନ ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ସେ ତାଙ୍କୁ ବଖାଣିଥିଲେ ଏବଂ ମହାକାଶ କେନ୍ଦ୍ରରେ କରାଯାଉଥିବା ଯେଉଁ ବୈଜ୍ଞାନିକ ପରୀକ୍ଷଣ ଉପରେ ସେ ମଧ୍ୟ ମତ ରଖିଥିଲେ ଏବଂ ଏ ଯେଉଁ ଶୁଭାଂଶୁ ଠାରୁ ପାଇଥିବା ଯେଉଁ ଉପହାର ତାଙ୍କର ହୃଦୟକୁ ଛୁଇଁ ପାରିଛି ବୋଲି ପ୍ରଧାନମନ୍ତ୍ରୀ ମୋଦି ସେ ସୂଚନା ଦେବା ସହିତ ମହାକାଶକୁ ଏହି ଯାତ୍ରା ପିଢ଼ି ପରେ ପିଢ଼ିକୁ ପ୍ରେରିତ କରୁଥିବ ବୋଲି ସେ କହିଛନ୍ତି।